ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମା ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ପତିତପାବନଙ୍କର ଆଜିର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ତା ସହିତ ଶ୍ରବଣ କରୁଥିଲେ ମଙ୍ଗଳ ଆଳତୀର କଥା। ତା ସହିତ ମହାପ୍ରଭୁଙ୍କର ଭକ୍ତମାନେ ଗମନ କରୁଛନ୍ତି। ଆଜି ଯେହେତୁ ଶୁକ୍ରବାର, ସେଇଥିପାଇଁ ଶୁକ୍ଳ ରଙ୍ଗର ବସ୍ତ୍ରକୁ ପରିଧାନ ପୂର୍ବକ ମହାପ୍ରଭୁ ନାଲି ରଙ୍ଗର ଧଡ଼ି, ଆହା ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ଭିତରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ରତ୍ନ ସିଂହାସନରେ ଚକା ବୈଠି ପକାଇ ଚକା ଚକା ଆଖିରେ ସମସ୍ତଙ୍କୁ ଦର୍ଶନ ଦେଉଥିଲେ। ଏବେ ବେଶ ଶୃଙ୍ଗାର ପରେ ପରେ ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ପରେ ଦର୍ଶନ ବନ୍ଦ ରହିଛି। ଏବେଠୁ ପ୍ରାୟତଃ ଅଧ ଘଣ୍ଟେ 45 ମିନିଟ୍ ପାଖାପାଖି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ତାପରେ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଖୋଲିଯିବ। ଏଭଳି ଭାବରେ ଯେଉଁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ଭିତରେ ଆସିଥାଏ ମହାପ୍ରଭୁଙ୍କର ଦ୍ୱାର ସମୂହ। କେତେ ପ୍ରକାର ଦ୍ୱାର ରହିଛି, ତା ସହିତ କେଉଁ କେଉଁ ଦ୍ୱାରରେ କିଏ ପ୍ରବେଶ କରିବା ଦରକାର, ଆଦ୍ୟ ସେବକ ଗଜପତି କେଉଁ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଆଦ୍ୟ ସେବକ ଯେତେବେଳେ ସେବା କରିବାକୁ ଯାଆନ୍ତି କେଉଁ ଦ୍ୱାର ଦେଇ ଯାଆନ୍ତି, ସେବକମାନେ କେଉଁ କେଉଁ ଦ୍ୱାର ଦେଇ ଯାଆନ୍ତି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଦେଖୁଛନ୍ତି, ପ୍ରାତଃ ମୁହୂର୍ତ୍ତରେ ପ୍ରାତରେ ମଧ୍ୟ ଆପଣ ଦେଖୁଥିଲେ ସମସ୍ତ ଚାରିଦ୍ୱାରର ପରିକ୍ରମା ସଦୃଶ୍ୟ ଚାରିଦ୍ୱାର ମଧ୍ୟ ଦେଖିଛନ୍ତି। ସେଇଭଳି ଭାବରେ ଭିତରେ ମଧ୍ୟ ଅନେକ ଦ୍ୱାର ରହିଛି। ଘଣ୍ଟି ଦ୍ୱାର, ତା ସହିତ ବେହରଣ ଦ୍ୱାର, ମୁଦୁଲି ଦ୍ୱାର, ପଣ୍ଡା ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗ ମଣ୍ଡପ ଯିବା, ଭୋଗ ଯିବା ଦ୍ୱାର, ଏଇଭଳି ଭାବରେ ଅନେକ ଦ୍ୱାର ରହିଛି। ଏଇଭଳି ଭାବରେ ସେଇ ଯେଉଁ ଦ୍ୱାର ସମୂହରେ ଦ୍ୱାରର କ'ଣ ବିଶେଷତା, ଦୁକୁଡ଼ି ଦ୍ୱାର, ଏଭଳି ଭାବରେ ଅନେକ ଦ୍ୱାର ରହିଛି। ଦ୍ୱାରର ବିଶେଷତା କ'ଣ ରହିଛି ନିଶ୍ଚିତ ଭାବରେ ଜାଣିବା ଦରକାର। ପୂର୍ବ ଦିଗରେ ଅଛନ୍ତି। ଏଇ ପୂର୍ବ ଦ୍ୱାରର ଯେଉଁ ଯେପରି ଭାବରେ ରହିଥାଏ, ଏ ଦ୍ୱାରରେ କ'ଣ ରହିଛି, ଏ ପୂର୍ବ ଦ୍ୱାରରେ କାହିଁକି ସମସ୍ତେ ଗମନ କରନ୍ତି, ତାହାର ମଧ୍ୟ ରହିଛି ବିଶେଷତ୍ୱ। ମହାପ୍ରଭୁ ହେଉଛନ୍ତି ଅନାଦି, ତାଙ୍କର ମଧ୍ୟ ସମସ୍ତ ଯେଉଁ ରହସ୍ୟ ସିଏ ମଧ୍ୟ ଅନାଦି ଅନନ୍ତ, ତାକୁ ମଧ୍ୟ କେତେବେଳେ କ୍ଷୟ ହୁଏ ନାହିଁ। ଶ୍ରୀମନ୍ଦିରର ଯେକୌଣସି ଦ୍ୱାରରେ ରହିଛି ବିଶେଷତ୍ୱତା। ପୂର୍ବ ଦ୍ୱାର ଯାହାକୁ ସିଂହଦ୍ୱାର ମଧ୍ୟ ସମସ୍ତେ କହୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଗଲେ ଏ ପୂର୍ବ ଦ୍ୱାର, ଯାହାର ନାମ ଅନ୍ୟ ନାମ ମଧ୍ୟ ଧର୍ମର ଦ୍ୱାର ବୋଲି କୁହାଯାଇଥାଏ।
ଧର୍ମ ଆଚରଣ କରିବା ପାଇଁ ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଗମନ କରନ୍ତି। ଯେଉଁ ଦ୍ୱାର ଦେଇ, ସେ ହେଉଛନ୍ତି ପୂର୍ବ ଦ୍ୱାର ବୋଲି କୁହାଯାଇଥାଏ। ଯେତେବେଳେ ପୂର୍ବ ଦ୍ୱାର କଥା ଆସିଥାଏ, ସେତେବେଳେ ଯେଉଁ ପୂର୍ବ ଦ୍ୱାରର ସାଙ୍କେତିକ ଚିହ୍ନ ମଧ୍ୟ ରହିଛି ସିଂହ। ଇଏ ହେଉଛି କାର ପ୍ରତୀକ ନା ଧର୍ମର ପ୍ରତୀକ ହେଉଛନ୍ତି ସିଂହ। ସେଇଥିପାଇଁ ଦ୍ୱାରର ନାମ ହେଉଛି ସିଂହଦ୍ୱାର, ସହିତ ତାର ଅନ୍ୟ ନାମ ହେଉଛି ଧର୍ମଦ୍ୱାର, ପୂର୍ବଦ୍ୱାର ମଧ୍ୟ। ଏ ଦ୍ୱାରରେ ଧର୍ମ ଅର୍ଜନ କରିବା ବ୍ୟକ୍ତି ହିଁ, ମହାପ୍ରଭୁଙ୍କର କିଛି ଦରକାର ନାହିଁ, କାମନା ଯାହାର ଶୂନ୍ୟ, ଯାହା ପାଖରେ କିଛି କାମନା ନଥିବ, ଯିଏ କାମନା ହିଁ ରଖେ ନାହିଁ, କେବଳ ମହାପ୍ରଭୁଙ୍କୁ ଧର୍ମ ହିଁ ଦରକାର। ଧର୍ମ ହିଁ ପ୍ରଭୁତ ଧର୍ମ ବୋଲି କୁହାଯାଇଛି, ଧର୍ମ ହିଁ ସର୍ବଶ୍ରେଷ୍ଠ। ସେ ପୂର୍ବ ଦ୍ୱାରରେ ଗମନ କରେ। ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି, ଅନେକାନେକ ଦେବାଦେବୀଙ୍କୁ ଦର୍ଶନ କରି, 22ଟି ପାବଚକୁ ଗୋଟିଏ ଗୋଟିଏ ଅତିକ୍ରମ କରି ମହାପ୍ରଭୁଙ୍କର ପାଖକୁ ପହଞ୍ଚିବା ପାଇଁ ତାର ମନ ଭିତରେ ସଂକଳ୍ପ କରି ଆସିଥାଏ, ଆସିବି ମହାପ୍ରଭୁଙ୍କର ସିଂହ ଦ୍ୱାରରେ ଟିକେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କ ଭିତରକୁ ଯିବି। ଏଇ ମନୋଭାବନା ଆସିଥାଏ, କେବଳ କିଛି ଆକାଂକ୍ଷା ନଥାଏ, କିଛି ମାଗିବା ପାଇଁ ଚିନ୍ତା ନଥାଏ। ସେତେବେଳେ ସେ କେବଳ କାହାଙ୍କୁ ଚିନ୍ତା କରେ ନା ଧର୍ମ ରୂପିକ ଭଗବାନ ହେଉଛନ୍ତି ବିଷ୍ଣୁଙ୍କୁ ଚିନ୍ତା କରୁଥାଏ। ଏ ହେଉଛି ଧର୍ମ ଦ୍ୱାରର ପ୍ରତୀକ ଆଜ୍ଞା। ଧର୍ମ ଦ୍ୱାରରେ ଆପଣ ପ୍ରବେଶ କରିବେ, ସିଂହ ଦ୍ୱାରରେ ପ୍ରବେଶ କରିବେ, ଆପେ ଆପେ ଆପଣଙ୍କର ହାତ ଦୁଇଟି ଉଠିଯିବ, ଆପେ ଆପେ ଆପଣଙ୍କର ନତମସ୍ତକ ହୋଇଯିବେ, ଏ ମୁଣ୍ଡ ମଧ୍ୟ ସ୍ୱତନ୍ତ୍ର ଭାବରେ ନଇଁଯିବ ଆଜ୍ଞା। ସେଇଥିପାଇଁ ତ ୟାର ନାମ ଧର୍ମ। ଧର୍ମୋ ରକ୍ଷତି ରକ୍ଷିତା ଭାବରେ ଦେଖିବାକୁ ଗଲେ ଏ ଧର୍ମ ହିଁ ସର୍ବଶ୍ରେଷ୍ଠ। ଆଉ ସବୁ କିଛି ଅଢ଼େଇ ଦିନିଆ, ଆଉ ସବୁ କିଛି ଅଢ଼େଇ ଦିନ ପାଇଁ ଆଜ୍ଞା। ଯାହାକୁ ଆପଣ ଦେଖୁଛନ୍ତି ଏ ସବୁ କିଛି ଅଢ଼େଇ ଦିନ ପାଇଁ। ଧର୍ମ ଏକାସୀନା ମୋହ ତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କିଛି ଅଢ଼େଇ ଦିନ ପାଇଁ। ସେଇଥିପାଇଁ ତ ସମସ୍ତେ ଧର୍ମକୁ ହିଁ ଦେଖିଥାନ୍ତି, ଧର୍ମର କଥା ହିଁ ଶ୍ରବଣ କରିଥାନ୍ତି। ସେଇ ଧର୍ମର ଦ୍ୱାର ହେଉଛି ସିଂହଦ୍ୱାର। ଯେତେବେଳେ ପରିକ୍ରମା ମାର୍ଗରେ ଆପଣ ଯାଆନ୍ତି, ନିଶ୍ଚିତ ଭାବରେ ବାହ୍ୟ ପରିକ୍ରମାରେ ଯେତେବେଳେ ଯିବେ, ନିଶ୍ଚିତ ଭାବରେ ପୂର୍ବ, ତାପରେ ଦକ୍ଷିଣ। ଏ ଦକ୍ଷିଣ ଦ୍ୱାରର ନାମ ହେଉଛି କ'ଣ? ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ଧର୍ମ ପରେ ଅର୍ଥର କାମନା ଆସିଥାଏ। ଏଠାରେ ସମସ୍ତ ସିଂହ ଦ୍ୱାରରେ ସମସ୍ତ ଭକ୍ତ ଆଜ୍ଞା ଯାଇପାରିବେ। ତା ସହିତ ଗୋଟିଏ କଥା ଜାଣିଥାନ୍ତୁ, ମନେ ରଖିଥାନ୍ତୁ, ଆଦ୍ୟ ସେବକ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଯେତେବେଳେ ସେବାକୁ ଯାଆନ୍ତି, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନେ ଆପଣ ଦେଖିବେ ମହାପ୍ରଭୁଙ୍କର ପାଖରେ ସ୍ନାନ ପୂର୍ଣ୍ଣିମା ଦିନ ସେବା ରହିଛି, ସେ ସିଂହ ଦ୍ୱାର ଦେଇ ପ୍ରବେଶ କରିବେ। ସେଥିପାଇଁ ଧର୍ମ ଆଚରଣ କରିବାକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ସେବା କରିବାକୁ ଯାଉଛନ୍ତି, ଏ ଗୋଟିଏ ଧର୍ମ। ସେଥିପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଗଜପତି ମଧ୍ୟ। ତା ସହିତ ଯେତେବେଳେ ମଧ୍ୟ ଦକ୍ଷିଣ ଦ୍ୱାର କଥା ଆସିଥାଏ, ସେଇଭଳି ଭାବରେ ଦକ୍ଷିଣ ଦ୍ୱାରରେ ମଧ୍ୟ ସମସ୍ତେ ଗମନ କରନ୍ତି। ଅର୍ଥାତ୍ ଏଠାରେ କିଏ କିଏ ଗମନ କରନ୍ତି, କିଭଳି ଭାବରେ ଗମନ କରନ୍ତି, ତାର ମଧ୍ୟ ରହିଛି ବିଶେଷତ୍ୱତା। କ୍ଷତ୍ରିୟମାନେ, ରାଜାମାନେ, ଯାହାଙ୍କର ଅର୍ଥକାମୀ କୁହାଯାଇଛି, ଅର୍ଥରେ ଧର୍ମ ଅର୍ଥ ବୋଲି କୁହାଯାଇଛି। ଅର୍ଥ କିପରି ଭାବରେ ଅର୍ଥ ଦେଖିବାକୁ ଗଲେ ମହାପ୍ରଭୁଙ୍କର ପାଖକୁ କିଛି କାମନା କିଛି ରହିତ ଆପଣଙ୍କର ମନବାଞ୍ଛା ସେଇ ଭିତରେ ଯିଏ ଯାଇଥାନ୍ତି, ଅର୍ଥାତ୍ କ୍ଷତ୍ରିୟମାନେ ହିଁ ସମ୍ପୂର୍ଣ୍ଣ ଭାବରେ ଗମନ କରିବାର। କାହିଁକି ନା ରାଜା ମଧ୍ୟ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ସେବା ନୁହଁ, ଦର୍ଶନ କରିବାକୁ ଯାଆନ୍ତି, ସେତେବେଳେ ମଧ୍ୟ ପରମ୍ପରା ଅନୁସାରେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ଅଶ୍ୱ ଯେଉଁ ଆପଣ ଦେଖୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାହାର ନଥାଏ ନିଦ୍ରା। ସେ ନିଦ୍ରା ଗଲେ ମଧ୍ୟ ସେଇଭଳି ଭାବରେ ଛିଡ଼ା ହୋଇକି ନିଦ୍ରା ଯାଇଥାଏ। କ୍ଷତ୍ରିୟର ପ୍ରତୀକ ଭାବରେ ମହାପ୍ରଭୁ କଳା ଧଳା ଘୋଡ଼ା ଚଢ଼ି ଦୁଇ ହାତରେ ଖଣ୍ଡାକୁ ଧାରଣ ପୂର୍ବକ ସେଠାରେ ବିରାଜମାନ କରିଛନ୍ତି। ଇଏ ମଧ୍ୟ ଯୁଦ୍ଧା ରୂପରେ ବିରାଜମାନ କରିଛନ୍ତି ନା, ସେଥିପାଇଁ ନେପାଳର ନରେଶ ମଧ୍ୟ ଆସିଲେ, ରାଜା ମଧ୍ୟ ଆସିଲେ, ସେ ମଧ୍ୟ ସେଇ ବାଟେ ପ୍ରବେଶ କରନ୍ତି। ଯେତେ ରାଜ ରାଜୁଡ଼ା ଆଗରୁ ଥିଲା, ତାଙ୍କର ପରମ୍ପରା ଅନୁସାରେ ସେ ଦକ୍ଷିଣ ଦ୍ୱାରରେ ହିଁ ପ୍ରବେଶ କରିବାର ବିଧାନ ରହିଛି। ଏବେ ମଧ୍ୟ ଆମ ଉତ୍କଳରେ ବହୁତ ରାଜା ମଧ୍ୟ ଅଛନ୍ତି, ତାଙ୍କର ପରମ୍ପରା ଅନୁସାରେ ରାଜଉଆସ ଅଛି, ରାଜକୀୟ ଢଙ୍ଗରେ ମଧ୍ୟ ତାଙ୍କୁ ସମ୍ମାନ ମିଳିଥାଏ। ତା ସହିତ କିନ୍ତୁ ଓଡ଼ିଶାରେ ଗୋଟିଏ ରାଜାଙ୍କୁ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାଙ୍କ ଭିତରେ ରାଜା ହେଉଛନ୍ତି ଆମର ଜଗନ୍ନାଥ। ସବୁ ଯିଏ ସମର୍ପିତ ହୋଇଯାଇଛନ୍ତି ମହାପ୍ରଭୁ, ଆମେ ରାଜା ନୁହଁ, ଆମେ ହେଉଛନ୍ତି ଆପଣଙ୍କର ସେବକ, ଏଇଭଳି ଭାବରେ ରଖିଥାନ୍ତି ଆଜ୍ଞା। ଦକ୍ଷିଣ ଦ୍ୱାରର ଯେତେବେଳେ କଥା ଆସିଥାଏ, ଏଇଭଳି ଭାବର ସ୍ୱତନ୍ତ୍ର ଭାବରେ ଗମନ କରିଥାନ୍ତି। ତା ସହିତ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର କଥା ଯେତେବେଳେ ଆସିଥାଏ, ସେତେବେଳେ ପଶ୍ଚିମ ଦ୍ୱାର ହେଉଛି କ'ଣ ନା ବ୍ୟାଘ୍ର ଦ୍ୱାର। କି କ'ଣ ନା ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଧର୍ମ ଅର୍ଥ କାମନାର ଦ୍ୱାର। କାମନାର ବିନାଶରେ ଦୁଃଖର ବିନାଶ ବୋଲି କୁହାଯାଇଥାଏ। ଯେଉଁଠାରେ କାମନା ବିନାଶ ହୋଇଯାଇଥାଏ, ଆପଣ ଦେଖିବେ ଆପଣଙ୍କ ଆଗରେ ଗୋଟିଏ ବ୍ୟାଘ୍ର ଥିବ, ସେତେବେଳେ କ'ଣ ଆପଣ କାମନାର ଚିନ୍ତା କରିବେ? କିଛି କାମନା ନଥିବ। ଧର୍ମ ଅର୍ଥ କାମ ମୁଖ୍ୟ ବୋଲି କୁହାଯାଇଛି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦ୍ୱାର ଦେଇ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଦେଖିବାକୁ ଗଲେ ମଧ୍ୟ କ'ଣ ଇଏ ହେଉଛି ବ୍ରାହ୍ମଣମାନେ, ଯୋଗୀ ମୁନି ଋଷିମାନେ ମଧ୍ୟ, ଯେଉଁମାନେ ଗୃହସ୍ଥୀମାନେ ମଧ୍ୟ ସେଇ ପଥରେ ଦେଇ ଗମନ କରିବା କଥା, ପଶ୍ଚିମ ଦ୍ୱାର ଦେଇ। ଯେହେତୁ ଚାରିଦ୍ୱାର ମହାପ୍ରଭୁ କେବେଠୁ ଉନ୍ମୋଚନ କରି ରଖିଛନ୍ତି, ଖୋଲି ଦେଇ ରଖିଛନ୍ତି। ଏବେ କଥା ଅଲଗା, କିନ୍ତୁ ଇଏ ଯାହା ରହିଛି ଶାସ୍ତ୍ରୀୟ ପରମ୍ପରା ଆଜ୍ଞା, ଏ ଶାସ୍ତ୍ରୀୟ ପରମ୍ପରାରେ ଗୃହସ୍ଥୀମାନଙ୍କର ଦ୍ୱାର, ଗୃହସ୍ଥୀମାନେ ହିଁ ଗମନ କରିବାର ଦ୍ୱାର ହେଉଛି କେଉଁ ଦିଗ ନା ସ୍ୱତନ୍ତ୍ର ଭାବର ସହିତ ପଶ୍ଚିମ ଦ୍ୱାର। କାମନାର ବିନାଶ ହୋଇଥାଏ, ବ୍ୟାଘ୍ର ବିରାଜମାନ କରିଛନ୍ତି ନା, ସେଇଥିପାଇଁ। ତାପରେ ଆସିଥାଏ ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାରରେ କ'ଣ ହୋଇଥାଏ ନା ମୁଖ୍ୟ ପ୍ରାପ୍ତି। ଯେଉଁମାନେ ଯେପରି ଭାବରେ କୁହାଗଲା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହାତୀ ଦ୍ୱାର ମଧ୍ୟ, ଚେମାଣିଆ ଦ୍ୱାର ମଧ୍ୟ ତାକୁ ମଧ୍ୟ କହିଥାନ୍ତି। ଇଏ ମୁଖ୍ୟ ଆଜ୍ଞା ଏତେ ସହଜରେ ମିଳେ ନାହିଁ। ଯେପରି ଭାବରେ ମୁଖ୍ୟ ପ୍ରାପ୍ତି କରିବାକୁ ହେଲେ ବିଭିନ୍ନ ପ୍ରକାରର ଆପଣଙ୍କୁ ଦେଖିବାକୁ ପଡ଼ିବ। ଇଏ ସଂସାର ହେଉଛି ଗନ୍ଧମୟ, ଇଏ ସଂସାର ହେଉଛି ଯାତନାମୟ। ଯେତେବେଳେ ଜାଣିଦେବେ, ସେତେବେଳେ ମୁଖ୍ୟ ମଧ୍ୟ ଆପଣଙ୍କର ପାଇଁ ପାଖ ହୋଇଯିବ। ଉତ୍ତର ପଟରେ ସର୍ବତୀର୍ଥ ବିରାଜମାନ କରିଥିବା ଦ୍ୱାରା କୁହାଯାଇଛି ଉତ୍ତରେ ସର୍ବତୀର୍ଥାନାମ, ଉତ୍ତର ଦିଗରେ ସର୍ବତୀର୍ଥ ବିରାଜମାନ। ସେଇଥିପାଇଁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ବିଧାନରେ ଦେଖିବେ ମହାପ୍ରଭୁ ପୂର୍ବକୁ ମୁଖ କରି ବସିଛନ୍ତି, ବିରାଜମାନ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ସେବକ ବସି, ଅର୍ଥାତ୍ ଯେପରି ଭାବରେ ସିଙ୍ଗାରୀ ସେବକ ମଧ୍ୟ ପୂଜା ବସିଥାନ୍ତି, ଅର୍ଥାତ୍ କ'ଣ ନା ପ୍ରଥମ ମହାପ୍ରଭୁଙ୍କର ସ୍ନାନାଦି କର୍ମ କରିବା ପାଇଁ ଅବକାଶ ପୂଜା ବସିବା ପାଇଁ, ସେଭଳି ଉତ୍ତର ଦିଗକୁ ଆଜ୍ଞା ମୁଖ କରି ବସିଥାନ୍ତି। ପୂଜା ପଣ୍ଡା ସେବକ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ସଦୃଶ୍ୟ କ'ଣ କରିଥାନ୍ତି? ଅମଣିଆକୁ ମହାପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେତେବେଳେ ମଧ୍ୟ ଅମଣିଆକୁ ମହାପ୍ରସାଦରେ ପରିବର୍ତ୍ତନ ହୋଇଥାଏ ନା, ସେତେବେଳେ ମଧ୍ୟ ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ଉତ୍ତରକୁ ଦିଗର କରି ମଧ୍ୟ ବିରାଜମାନ କରିଥାନ୍ତି। ଉତ୍ତରରେ ପ୍ରବେଶ କରିବାର ଇଏ ନା ସମ୍ପୂର୍ଣ୍ଣ ଭାବରେ ଯିଏ ହେଉଛନ୍ତି, ଯେପରି ଭାବରେ କୁହାଯାଇଛି କ'ଣ ଆଶ୍ରମ, ଚାରୋଟି ଆଶ୍ରମ ରହିଛି। କ'ଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏଇଭଳି ଭାବରେ ଦେଖିବାକୁ ଗଲେ ସନ୍ନ୍ୟାସୀମାନେ ଅର୍ଥାତ୍ ବୃଦ୍ଧ ବ୍ୟକ୍ତିମାନେ, ମୁକ୍ତି କାମନା ମାନେ, ସନ୍ନ୍ୟାସୀମାନେ ହିଁ ସେଇ ଦ୍ୱାର ଦେଇ ଗମନ କରିବା କଥା। ଗମନ କଲେ ତାଙ୍କର ସେଇ ଭାବ ଆସିଥାଏ ଆଜ୍ଞା। କାହିଁକି ନା ଏଠି ସବୁ କିଛି ବିରାଜମାନ ଅଛନ୍ତି। ଏଠାରେ ବୈକୁଣ୍ଠ କୋଇଲି ବୈକୁଣ୍ଠ ବିରାଜମାନ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଗୁପ୍ତ ଲୀଳା ଯେଉଁଠାରେ ହୋଇଥାଏ, ଯେଉଁ ବାଟ ଦେଇ ସ୍ୱତନ୍ତ୍ର ଭାବର ସହିତ ଦାରୁ ପ୍ରବେଶ କରିଥାନ୍ତି, ସେ ହେଉଛି ସେଇ ଦ୍ୱାର ଯାହାର ନାମ ମୁଖ୍ୟର ଦ୍ୱାର ମଧ୍ୟ କୁହାଯାଇଥାଏ। ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେବା ପୂଜା ଚାଲୁଛି, ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଚାରିଦ୍ୱାର ପରେ ପରେ ମହାପ୍ରଭୁଙ୍କର ଏ ସିନା ମେଘନାଦ ପାଚେରୀ ପରେ ପରେ ଚାରିଦ୍ୱାର ରହିଛି। ତାପରେ ପରେ ଯେତେବେଳେ ଆପଣ ଗୋଟିଏ ଗୋଟିଏ ପାବଚ ଅର୍ଥାତ୍ ପୂର୍ବ ଦ୍ୱାରରେ ଆପଣ ଯିବେ, 22 ପାବଚ ଅତିକ୍ରମ କରିବେ, ସେଠି ଆପଣଙ୍କୁ ଆନନ୍ଦ ବଜାର ଯିବା ପାଇଁ ମଧ୍ୟ ଦ୍ୱାର ରହିଛି, ଭିତରକୁ ଯିବା ପାଇଁ ମଧ୍ୟ ଦ୍ୱାର ରହିଛି। କିନ୍ତୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆଜ୍ଞା ଯେଉଁ ବାଟେ ଗମନ କରନ୍ତି ଆଉ ଆସନ୍ତି ମଧ୍ୟ, ସେ ହେଉଛି ଆନନ୍ଦ ବଜାରର ଦ୍ୱାର ଦେଇ ଆସିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସିଂହ ଆଉ ଗୋଟିଏ ସିଂହୀ ମଧ୍ୟ ରହିଛନ୍ତି, ବିରାଜମାନ କରିଛନ୍ତି ଅପୂର୍ବ ଭାବରେ। ସେ ଦ୍ୱାରର ମଧ୍ୟ ରହିଛି ଯେଉଁଠାରେ ଆନନ୍ଦ ପ୍ରାପ୍ତି ହୋଇଥାଏ, ସେ ହେଉଛି ବଜାରର ନାମ ମଧ୍ୟ ଆନନ୍ଦ ବଜାର। ଗୁମୁଟ ଭିତରକୁ ପୂର୍ବ ଦ୍ୱାରରେ ଆପଣ ପ୍ରବେଶ କଲେ, 22 ପାବଚକୁ ଅତିକ୍ରମ କରିସାରିଲା ପରେ ପରେ ସେ ଦ୍ୱାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଉର୍ଦ୍ଧ୍ୱ ଦେଶରେ ଦେଖିବେ ରାମାୟୁଧ ଅଙ୍କିତ ଗୃହ ଶୋଭାବରନି ନ ଯାଇ। ରାମଙ୍କର ଆୟୁଧ ରହିଛି, ଶଙ୍ଖ ଚକ୍ର ଧନୁର୍ବାଣ ମଧ୍ୟ ରହିଛି, ତିଳକ ମଧ୍ୟ ତାରି ଉପରେ କରାଯାଇଛି। କ'ଣ ନା ରାମାନନ୍ଦୀ ଚିତା। ସେଇ ଦ୍ୱାରରେ ଦୁଇ ପାର୍ଶ୍ୱରେ ଜୟ ବିଜୟ ମଧ୍ୟ ବିରାଜମାନ କରିଛନ୍ତି। ଇଏ ଯେତେବେଳେ ଭିତରକୁ ପ୍ରବେଶ କରିବେ, ଇଏ ମନ ଭିତରେ ଯାହା ଚିନ୍ତା ଥାଉ ଆଜ୍ଞା, ସବୁ କିଛି ଭୁଲି ଯାଇ ସିଆ ରାମ ମାୟା ସବୁ ଜଗ ଜାନି, କରହୁ ପ୍ରଣାମ ଯୋନି ଯୁଗ ପାନି। ଯେତେବେଳେ ସେଇ ଦ୍ୱାରରେ ଆପଣ ପ୍ରବେଶ କରିଦିବେ, ସେତେବେଳେ ସବୁଠି ମହାପ୍ରଭୁ ହିଁ ଦେଖାଦେବେ, ଆଉ କିଛି ନୁହଁ ଆଜ୍ଞା। ତାପରେ ପରେ ସେଇଭଳି ଦକ୍ଷିଣ ପଟରେ ମଧ୍ୟ ଦ୍ୱାର ରହିଛି, ପଶ୍ଚିମ ପଟରେ ମଧ୍ୟ ଦ୍ୱାର ରହିଛି, ଉତ୍ତର ପଟରେ ମଧ୍ୟ ଦ୍ୱାର ରହିଛି। ଏ ବିଶେଷ ଭାବରେ ଏ ଦ୍ୱାର ମଧ୍ୟ ବିଶେଷତ୍ୱତା ରହିଛି। ଯେତେବେଳେ ଆପଣ ପ୍ରବେଶ କରିବେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ, ସେତେବେଳେ ସାତ ପାହାଚ ଦ୍ୱାର ରହିଛି, ସାତଟି ପାବଛ ସ୍ୱତନ୍ତ୍ର ଭାବରେ, ଯେଉଁଠାରେ ମହାପ୍ରଭୁଙ୍କର ବନ୍ଦାପନା ଅର୍ଥାତ୍ ଟାଇଆ ଲାଗି ମଧ୍ୟ ହୋଇଥାଏ। ସେ ଦ୍ୱାର ମଧ୍ୟ ସ୍ୱତନ୍ତ୍ର ଭାବରେ ସାତ ପାହାଚ ଦ୍ୱାର, ମହାପ୍ରଭୁ ଯାଇଥାନ୍ତି ସେଇ ବାଟେ, ପୁନର୍ବାର ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ଗୋଟିଏ ଦ୍ୱାର ଦେଖିବେ ମହାପ୍ରଭୁଙ୍କର କ'ଣ ଘଣ୍ଟି ଦ୍ୱାର, ଯେଉଁଠାରେ ବିରାଟକାୟ ଘଣ୍ଟି ବିରାଜମାନ ଅଛି। ସେ ଦ୍ୱାରର ନାମ ସେ ଘଣ୍ଟି ଦ୍ୱାର ମଧ୍ୟ। ଇଏ ହେଉଛନ୍ତି କ'ଣ ନା ଉତ୍ତର ପଟରେ। ଉତ୍ତର ପଟରେ ଏଇଭଳି ଭାବରେ ତିନୋଟି ଦ୍ୱାର ରହିଛି। ଦକ୍ଷିଣ ପଟରେ ସେଇଭଳି ଭାବରେ ତିନୋଟି ଦ୍ୱାର ମଧ୍ୟ ରହିଛି।
ମହାପ୍ରଭୁଙ୍କର ଯେଉଁ ଦ୍ୱାର ରହିଛି, ଏପଟେ ମଧ୍ୟ ସାତପାଚ ଦ୍ୱାର, ତା ସହିତ ଗାରଦ ପାଖ ଦ୍ୱାର, ତା ସହିତ ଘଣ୍ଟି ଦ୍ୱାର। ସେପଟେ ସେଇଭଳିଆ ଭାବରେ ଦକ୍ଷିଣ ଦିଗରେ ପ୍ରଥମେ ଦେଖିବେ କ'ଣ ନା ପଣ୍ଡା ଦ୍ୱାର, ତା ସହିତ ମୁଦୁଲି ଦ୍ୱାର, ତାପରେ ପରେ ବେହରଣ ଦ୍ୱାର। ଏଭଳି ଭାବରେ ତିନି ତିନୋଟି ଛଅଟି। ଆଉ ମହାପ୍ରଭୁଙ୍କର ପ୍ରବେଶ କରିବା ପାଇଁ ଇଏ ହେଉଛି ପଥ ଆଜ୍ଞା। ଇଏ ପଥ 6, ଇଏ 4 10ଟି ଯେଉଁ ରଖାଯାଇଛି, ତାହାର ମଧ୍ୟ ବିଶେଷତ୍ୱତା ରହିଛି। 10ଟି କ'ଣ, ଅନେକ ଅନେକ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଦ୍ୱାର ରହିଛି। ଯେପରି ଭାବରେ ଆପଣ ଦେଖିବେ କଳାହାଟ ଦ୍ୱାର ମଧ୍ୟ ରହିଛି, ଜୟ ବିଜୟ ଦ୍ୱାର ମଧ୍ୟ ରହିଛି, ଧୁକୁଡ଼ି ଦ୍ୱାର ମଧ୍ୟ ରହିଛି। ଏଇଭଳି ଭାବରେ ଯେଉଁ ଦ୍ୱାର ଦ୍ୱାର ଭଳି ଦେଖାଯାଏ ନାହିଁ, କେବଳ ପ୍ରବେଶ କରିବା ପାଇଁ ଏକ ମାର୍ଗ ବୋଲି କୁହାଯାଇଥାଏ। ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି କଳାହାଟ ଦ୍ୱାର, ଯେଉଁଠାରେ ସମସ୍ତ ପ୍ରକାରର କଳାକୁ ମହାପ୍ରଭୁ ଯାଚିକି ଦେଇଥାନ୍ତି। ଦେଖିବାକୁ ମଧ୍ୟ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଉପରେ ସିନା ଚାନ୍ଦିର ଚଦର ପଡ଼ି ବିଭିନ୍ନ ପ୍ରକାରର ସେଠାରେ ଅଙ୍କିତ କରାଯାଇଛି, କିନ୍ତୁ ଦ୍ୱାର ସେଇଭଳି ଭାବରେ କଳା ମୁଗୁନି ପଥରରେ ପ୍ରସ୍ତୁତ। ନାଗ ନାଗିଣୀଙ୍କର ଦୁଇଟି ଛନ୍ଦାର କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ନାଗ ବଳୟ ଦିଆଯାଇଛି, ତା ସହିତ ପୁଷ୍ପକଢ଼ି ବଳୟ ମଧ୍ୟ ରହିଛି। ଏଇଭଳି ଭାବର ସହିତ ସେ କଳାହାଟ ଦ୍ୱାର ମଧ୍ୟ ରହିଛି। ମହାପ୍ରଭୁ ଯେଉଁଠାରେ ଯେଉଁକୁ ଦର୍ଶନ କରନ୍ତି, ସେଇ କଳାହାଟ ଦ୍ୱାର ଭିତର ଗମ୍ଭୀରାକୁ ପ୍ରବେଶ କରିବାର ଯେଉଁ ଦ୍ୱାର ହେଉଛି କଳାହାଟ ଦ୍ୱାର। ତାପରେ ଦେଖିବେ ଚନ୍ଦନ ଅର୍ଗଳି ବୋଲି ମଧ୍ୟ କୁହାଯାଇଥାଏ, ଯେଉଁଠାରେ ଭିତର କାଠ ବୋଲି କୁହାଯାଇଥାଏ। ଭିତର କାଠର ଠିକ୍ ଆପଣ ଦେଖିବେ ଆପଣଙ୍କର ବାମ ପଟରେ, ସେଟାକୁ ଧୁକୁଡ଼ି ଦ୍ୱାର ମଧ୍ୟ କୁହାଯାଇଥାଏ। ତା ସହିତ ମହାପ୍ରଭୁଙ୍କୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ପ୍ରବେଶ କରିବେ, ଯେତେବେଳେ ଭିତର କାଠ ହେଉଥିବ ନା, ଏବେ ମଧ୍ୟ ମହାପ୍ରଭୁଙ୍କର ଦେଖିବେ ବନ୍ଦ ହୋଇଯାଇଥିବ ଜୟ ବିଜୟ ଦ୍ୱାର। ଏ ଜୟ ବିଜୟ ଦ୍ୱାରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଜୟ ବିଜୟର ଦ୍ୱାରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ଦ୍ୱାରପାଳ ପୂଜା କେଉଁଠାରେ ନା ସେଇ ଜୟ ବିଜୟ ଦ୍ୱାରରେ ହିଁ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ ମଧ୍ୟ ପୋହଡ଼ ନୀତି ଯେତେବେଳେ ହୋଇଥାଏ, ମହାପ୍ରଭୁ ଶୟନ କରିବା ପୂର୍ବରୁ ଶୟନ ଦିଅ ମଧ୍ୟ ସେଇଭଳି ଭାବରେ ସେଇ ଜୟ ବିଜୟ ଦ୍ୱାରରେ ଆସି ଦଣ୍ଡାୟମାନ ହୋଇଥାନ୍ତି ସ୍ୱତନ୍ତ୍ର ଭାବର ସହିତ। ସେଠାରେ ମଧ୍ୟ ମହାପ୍ରଭୁଙ୍କୁ ସେଠାରେ ପୋହଡ଼ ଆଳତି ମଧ୍ୟ କରାଯାଇଥାଏ। ପୋହଡ଼ ଆଳତିର ମଧ୍ୟ ସ୍ୱତନ୍ତ୍ରତା ରହିଛି ମଧ୍ୟ ସେଇ ଦ୍ୱାରରେ, ସେଇ ଜୟ ବିଜୟ ଦ୍ୱାର ଉପରେ। ଆଉ ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ ନୀତି, ଗୁପ୍ତ କିଛି କିଛି ମହାପ୍ରଭୁଙ୍କର ପ୍ରଥମ ଦେଖିବାକୁ ଗଲେ ପ୍ରତ୍ୟେକ କିଛି ନା କିଛି ମହାପ୍ରଭୁଙ୍କର ଗୁପ୍ତ ନୀତି ରହିଛି। ଅର୍ଥାତ୍ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ ମାନେ ମହାପ୍ରଭୁଙ୍କର ଜାଣିବେ କିଛି ନା କିଛି ଗୋପନୀୟ ମହାପ୍ରଭୁଙ୍କର କଥା ଗୋପନୀୟ ହିଁ ଆରମ୍ଭ ହୋଇଯାଇଥାଏ। ଗୁପ୍ତ ନୀତି ବୋଲି ଯାହାକୁ କୁହାଯାଇଥାଏ, ସେ ଗୁପ୍ତ ନୀତି ହେଉଛି ସ୍ୱତନ୍ତ୍ରତା ରହିଛି। କ'ଣ ସେ ଗୁପ୍ତ ନୀତି? ଯେପରି ଭାବରେ ମହାପ୍ରଭୁଙ୍କର ଅଣସର ସମୟ, ସେତେବେଳେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଚାଲିଥିବ, ଜୟ ବିଜୟ ଦ୍ୱାର ଖୋଲାଯାଇ। ଯେତେବେଳେ ଅଣସର ନୀତି ଆରମ୍ଭ ହେବ, ସେତେବେଳେ କେଉଁ ଦ୍ୱାର ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯାହାକୁ ବେହରଣ ଦ୍ୱାର ମଧ୍ୟ କୁହାଯାଇଥାଏ, ସେଇ ବେହରଣ ଦ୍ୱାର ହିଁ ଖୋଲି ଯାଇ ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ହିଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସେ ପ୍ରବେଶ କରନ୍ତି। ଯେତେବେଳେ ମଧ୍ୟ ଏବେ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିବ, ସେ ଗୋପାଳ ବଲ୍ଲଭ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେବେଳେ ପ୍ରବେଶ ହୋଇଥାଏ, ଅର୍ଥାତ୍ ବଲ୍ଲଭ ସମସ୍ତ ପ୍ରକାରର ଯେଉଁ ଯାଇଥାଏ, ସେ ମଧ୍ୟ ସେଇଭଳି ଭାବରେ କେଉଁ ଦ୍ୱାର ଦେଇ ନା ମହାପ୍ରଭୁଙ୍କର ବେହରଣ ଦ୍ୱାର ଦେଇ ଯାଇଥାଏ। ଯେପରି ଭାବରେ ଅନେକ ଦ୍ୱାରର ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ ପୂଜା ପଣ୍ଡା ଯିବାର ଯେଉଁ ଦ୍ୱାର, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପଣ୍ଡା ଦ୍ୱାର ମଧ୍ୟ କୁହାଯାଇଥାଏ। ମୁଦୁଲି ମୁଦ ଦେବା ପାଇଁ ଯେଉଁ ବାଟେ ଆସିଥାନ୍ତି ସମ୍ପୂର୍ଣ୍ଣ ଭାବରେ, ତାକୁ ମଧ୍ୟ ମୁଦୁଲି ଦ୍ୱାର ମଧ୍ୟ କୁହାଯାଇଥାଏ। ଏଇଭଳି ଭାବରେ ଅନେକ ଦ୍ୱାର ସମୂହ ଭାବର ସହିତ ମହାପ୍ରଭୁଙ୍କର ଏଇଭଳି ଭାବରେ ଦ୍ୱାର ସମୂହର କଥା ରହିଛି, ଦ୍ୱାରର କଥା ମଧ୍ୟ ରହିଛି। ଏଇ ଯେଉଁ କଥା ନିଶ୍ଚିତ ଭାବରେ ଯେତେବେଳେ ମନରେ ଚିନ୍ତା ଆସୁଥିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ, ନିଶ୍ଚିତ ଭାବରେ ଦ୍ୱାରର କଥା ମନେ ପଡ଼ିଯାଇଥାଏ। ଆପଣଙ୍କର ଘରରେ ମଧ୍ୟ ଦ୍ୱାର ଦେଶ ଅଛି। ଏଇ ଦ୍ୱାର ଦେଶରେ କିଏ ପୂର୍ବକୁ ମୁଖ କରିଛନ୍ତି ଆପଣଙ୍କର ଦ୍ୱାର, କିଏ ମଧ୍ୟ ପଶ୍ଚିମକୁ ମୁଖ କରିଛନ୍ତି କାହାର ଦ୍ୱାର, କାହାର ମଧ୍ୟ ଦକ୍ଷିଣ ପଟକୁ ମଧ୍ୟ ମୁଖ ହୋଇଛି, କାହାର ମଧ୍ୟ ଉତ୍ତର ପଟକୁ ମୁଖ ହୋଇଛି। ମନେ ରଖିଥାନ୍ତୁ ଆଜ୍ଞା, ପୂର୍ବ ଦ୍ୱାରରେ ପୂର୍ବ ପଟକୁ ଯିଏ ମୁଖ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ, ସେଠି କିଛି ପ୍ରତିକାର କରିବା ଦରକାର ନାହିଁ। ଉତ୍ତର ପଟକୁ ମଧ୍ୟ ଯାହାଙ୍କର ମଧ୍ୟ ଘରର ମୁଖ, କିଛି ପ୍ରତିକାର କରିବା ନାହିଁ। ଦକ୍ଷିଣ ପଟକୁ ଯାହାର ମୁଖ ରହିଛି ସେ ପ୍ରତିକାର କରିବା ନିହାତି ଭାବରେ ଆବଶ୍ୟକତା ରହିଛି। କ'ଣ ନା ଦକ୍ଷିଣରେ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆପଣ ପ୍ରବେଶ କରିଥାନ୍ତି, ଦକ୍ଷିଣର ମଧ୍ୟ ଆପଣ ଜାଣିଛନ୍ତି ଦକ୍ଷିଣ ହାୱା ପବନ ଯାହାକୁ କୁହାଯାଇଥାଏ, ଦକ୍ଷିଣା ପବନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ପବନ ସିନା ପାଇଯିବେ, କିନ୍ତୁ ସମସ୍ତ ପ୍ରକାରର ଯେଉଁ କୁହାଯାଇଛି ଯେ ଯେପରି ଭାବରେ ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ଯେପରି ଭାବରେ ଆପଣ ପିତୃଗଣଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ସେଇଭଳି ଭାବରେ ଏ ଭୂତ ପିଶାଚଙ୍କର ସ୍ୱତନ୍ତ୍ର ଭାବରେ ଆତ୍ମାମାନଙ୍କର ମଧ୍ୟ ଦକ୍ଷିଣ ଦିଗରେ ବେଶୀ ରହିଥାନ୍ତି ତାଙ୍କର ପ୍ରଭାବ। ସେ ପ୍ରଭାବକୁ ନଷ୍ଟ କରିବା ପାଇଁ ଗଣପତି ଭଗବାନଙ୍କର, ପଞ୍ଚମୁଖୀ ଗଣପତି ଭଗବାନଙ୍କର ମଧ୍ୟ ଯଦି ମହାପ୍ରଭୁଙ୍କର ମଧ୍ୟ ପଞ୍ଚମୁଖୀ ହନୁମାନଙ୍କର ମଧ୍ୟ ଯଦି ରଖନ୍ତି, ପଞ୍ଚମୁଖୀ ଗଣପତିଙ୍କର ମଧ୍ୟ ଯଦି ଫଟୋ ଚିତ୍ରପଟ ରଖନ୍ତି, ତାହାର ମଧ୍ୟ ଆପଣ ଉପଶମ ପାଇବେ। ପଶ୍ଚିମ ଦ୍ୱାରରେ ଯଦି ଆପଣଙ୍କର ପଶ୍ଚିମ ଦ୍ୱାର ପଟକୁ ମୁଖ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ଜଳ, ଯେପରି ଭାବରେ ବର୍ଷା ହେଲେ ଯେଉଁ ଜଳ ମଧ୍ୟ ପତିତ ହୋଇଥାଏ, ତାକୁ ସଦାସର୍ବଦା ପଶ୍ଚିମ ଦିଗକୁ ଛାଡ଼ିବା ପାଇଁ ଇଚ୍ଛା କରିବେ। କାହିଁକିନା ପଶ୍ଚିମରେ ହେଉଛି ବରୁଣ ଦେବତାଙ୍କର ବାସ। ଜାମ୍ୟେ ବରାହ ବହୁରୂପମେକಂ ବାରୁଣୀ ଦିଶମ, ବାରୁଣୀ ଦିଶ ହେଉଛି ପଶ୍ଚିମ। ଏ ପଶ୍ଚିମ ଦିଗରେ ସ୍ୱତନ୍ତ୍ର ଭାବରେ ତାଙ୍କର ହେଇଥିବା ଦ୍ୱାରା ଯଦି ଆପଣଙ୍କର ପଶ୍ଚିମ ଦିଗରେ ମୁଖ କରିଛନ୍ତି, କିଛି ଅନିତ ଦୂରରେ, ଅନେକ ଦୂରରେ ବା ପାଖାପାଖି ଅବସ୍ଥାରେ ଯଦି ଜଳାଶ୍ରୟ ଅଛି ତାହେଲେ ଭଲ କଥା, ନହେଲେ ଆପଣଙ୍କର ଯେଉଁ ଟାଙ୍କି ଯେଉଁ କରୁଛନ୍ତି, ଅର୍ଥାତ୍ ଜଳର ଯେଉଁ ରଖିବା ପାଇଁ ଭଣ୍ଡାର ରଖୁଛନ୍ତି, ତାକୁ ମଧ୍ୟ ପଶ୍ଚିମ ଦିଗକୁ ରଖନ୍ତୁ, ତାହେଲେ ମଧ୍ୟ ଶୁଭାଶୁଭ ପ୍ରାପ୍ତି ହୋଇଥାଏ। ଏଭଳି ଭାବରେ ଦ୍ୱାରର କଥା, ନିଜ ଦ୍ୱାରର କଥା ନିଶ୍ଚିତ ଭାବରେ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ପ୍ରକାରର ଆସିଥାଏ, କିନ୍ତୁ ମହାପ୍ରଭୁଙ୍କର ଦ୍ୱାର ସ୍ୱତନ୍ତ୍ର। ଯେତେବେଳେ ମହାପ୍ରଭୁ ବାହାରିଥାନ୍ତି, ସେ ଦ୍ୱାର ଦେଇ ହିଁ ବାହାରିଥାନ୍ତି ଆଉ ସେ ଦ୍ୱାର ଦେଇ ହିଁ ପ୍ରବେଶ କରିଥାନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଆଉ ଗୋଟିଏ ମଣ୍ଡପ, ଯାହାର ନାମ ଆଡ଼ପ ମଣ୍ଡପ, ଗୁଣ୍ଡିଚା ମନ୍ଦିର, ସେଠାରେ ମଧ୍ୟ ଦୁଇଟି ଦ୍ୱାର। ସେଠାରେ ମଧ୍ୟ ରହିଛି ନାକଚଣା ଦ୍ୱାର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ସିଂହଦ୍ୱାର, ଦୁଇ ପ୍ରକାର ଦ୍ୱାର ସେଠାରେ ବିରାଜମାନ। ଏଇ ଦ୍ୱାରରେ ମହାପ୍ରଭୁ ପ୍ରବେଶ କରନ୍ତି ଆଉ ବାହାରିଥାନ୍ତି ମଧ୍ୟ। ଏଇ ଭିତରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏ ଅଧମର ଯାହା ପ୍ରୟାସ ହୋଇଛି, ସେ ଦ୍ୱାର ସମୂହର କିଞ୍ଚିତ ବର୍ଣ୍ଣନା କରିବା ପାଇଁ ସମର୍ଥ ହୋଇଛି।
ଯାହାକି ମହାପ୍ରଭୁଙ୍କର ତ ଏ ଦ୍ୱାର ଭିତରେ ଅନେକ କଥା ରହିଛି, ଅନେକ ରହସ୍ୟ ମଧ୍ୟ ରହିଛି, ତା ମଧ୍ୟ ସ୍ୱତନ୍ତ୍ରତା। ସେଥିପାଇଁ ଏଇ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ ସହିତ ମନ ଭିତରେ ଆମେ ଯାହା ଚିନ୍ତା କରୁଛନ୍ତି ସବୁକିଛି ଛାଡ଼ି ଦେଇ ମହାପ୍ରଭୁଙ୍କର ନାମକୁ ନେବା ନିହାତି ଭାବରେ ଆବଶ୍ୟକ। କାରଣ ଏ କୁହାଯାଇଛି, ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତಂ ନମାମି ହରିର୍ପରಂ। ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଆସନ୍ତୁ ସେ ନାମକୁ ମନ ଭିତରେ ସଦାସର୍ବଦା ଜପ କରୁଥିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାପ୍ରଭୁଙ୍କର ନାମକୁ ଭଜନ କରୁଥିବା, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଥିବା। ଆସନ୍ତୁ ସେଭଳି ଭାବର ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଭାବରେ ମଜିଯାଇ ହଜିଯାଇ ମଧ୍ୟ ଭଜନ ଶ୍ରବଣ କରିବା। ଭଜନ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେ ଭକ୍ତମାନଙ୍କ।